ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା।
ଚାକିରି ପାଇବେ ଆମର ପିଲା।
ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା।
ଚାକିରି ପାଇବେ ଆମର ପିଲା।
ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା।
ଚାକିରି ପାଇବେ ଆମର ପିଲା।
ଏ ମୋହନ ସରକାର,
ଆମକୁ ଚାକିରି ଦରକାର।
ଏ ମୋହନ ସରକାର, ଏ ମୋହନ ସରକାର,
ଆମକୁ ଚାକିରି ଦରକାର। ଆମକୁ ଚାକିରି ଦରକାର।
ଜିଲ୍ଲାଭିତ୍ତିକ ନିଯୁକ୍ତି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ବୃହତ୍ତମ ପଞ୍ଚାୟତ ସମିତି କୋଷାଗୁଡ଼ା ସଦର ମହକୁମାସ୍ଥିତ ଦୁର୍ଗାପୂଜା ମଣ୍ଡପ ପ୍ରାଙ୍ଗଣରେ ଆଜି କୋଷାଗୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ଶିକ୍ଷିତ ବେକାର ଯୁବକ ଯୁବତୀ ତଥା ଜିଲ୍ଲାଭିତ୍ତିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଗତ ବର୍ଷ ତଥା 2024ରେ ନବରଙ୍ଗପୁର ଜିଲ୍ଲା ଲୋକପର୍ବ ମଣ୍ଡେଇଠାରେ ଆସି ଜିଲ୍ଲାଭିତ୍ତିକ ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି ନିଜ ଅଭିଭାଷଣରେ କହିଥିଲେ। ହେଲେ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆଉ ଚଳିତ ମାସ 12 ତାରିଖରେ ଲୋକପର୍ବ ମଣ୍ଡେଇ ନବରଙ୍ଗପୁରରେ ପାଳନ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଜ ଅଭିଭାଷଣ ଦେଇଥିବା କାର୍ଯ୍ୟ ସମ୍ପାଦନ କରିପାରିଲେ ନାହିଁ ବୋଲି ରୋକଠୋକ ଜିଲ୍ଲାଭିତ୍ତିକ ଯୁବକ ଯୁବତୀମାନେ ଅଭିଯୋଗ କରିଛନ୍ତି। ସେହିଭଳି କୋରାପୁଟ ଜିଲ୍ଲାର ଲୋକପର୍ବ ପରବ ଓ ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜିଲ୍ଲାଭିତ୍ତିକ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ କହିଥିଲେ, କିନ୍ତୁ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେବଳ ପ୍ରତିଶ୍ରୁତି ଦେଇଥିଲେ କାହିଁକି ବୋଲି ଉପସ୍ଥିତ ସମସ୍ତ ଯୁବକ ଯୁବତୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ଏହାର ଜବାବ ଆଗାମୀ ଲୋକପର୍ବ ମଣ୍ଡେଇରେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ପଚାରିବୁ ବୋଲି ସମୂହ ଯୁବକ ଯୁବତୀ କହିଛନ୍ତି। ନିଜ ଅବିଭକ୍ତ କୋରାପୁଟ ଜିଲ୍ଲାରେ କାହିଁକି ଅନ୍ୟ କୋଷ୍ଟାଲ ବେଲ୍ଟର ଯୁବକ ଯୁବତୀଙ୍କୁ ଚାକିରି ଦେଉଛନ୍ତି? ନିଜ ନବରଙ୍ଗପୁର ଅଞ୍ଚଳରେ କୌଣସି ଶିକ୍ଷାର ଭିତ୍ତିଭୂମି ନଥିବାରୁ ଯୁବକ ଯୁବତୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ତ ନବରଙ୍ଗପୁର ଜିଲ୍ଲାର ପୁଅ ଶିକ୍ଷା ମନ୍ତ୍ରୀ, ତେବେ କାହିଁକି ଭିତ୍ତିଭୂମି ସ୍ଥାପନ ଦିଗରେ କାର୍ଯ୍ୟ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ସରକାର ଚାକିରି ଯୋଗାଇ ନ ଦିଅନ୍ତି, ତେବେ ଚାରି ଜିଲ୍ଲା ତଥା ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରନ୍ତୁ, ଯହିଁରେ କି ଆମେ ଆମ ଚାକିରି ଦେଖିବୁ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ କୋଷାଗୁଡ଼ା ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ଜନଜାତି ସୁରକ୍ଷା ମଞ୍ଚ ସଭାପତି ମଧୁସୂଦନ ଭତ୍ରା, ଜିଲ୍ଲା ଯୁବ ଛାତ୍ର ମହାସଂଘ ସଭାପତି ରୋମାଞ୍ଚ ନାୟକ, ପ୍ରସାଦ ମାଝୀ, ରଘୁ ଭତ୍ରା, ଜଗନ୍ନାଥ ହଲବା, ଲିଲି ପୂଜାରୀ, ମଞ୍ଜୁଲତା ଭତ୍ରା, ଦେବକୀ ହରିଜନ ଓ ଲକ୍ଷ୍ମୀ ଗଣ୍ଡା ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କୋଷାଗୁଡ଼ାରୁ ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ ବୋଲି। ମଡେଇରେ ବି କହିଥିଲେ, ନବରଙ୍ଗପୁର ମଡେଇରେ, କୋରାପୁଟ ମଡେଇ ପରବରେ ବି କହିଥିଲେ। ହେଲେ ନିଜ ମୁଖ୍ୟମନ୍ତ୍ରୀର କଥା ଚଲୁନାହିଁ ତ ଆମେ କ'ଣ କରିବୁ? ଆମ ଜିଲ୍ଲାର ପିଲା କୁଆଡ଼େ ଯିବୁ? ଅଧା ଯାଉଛନ୍ତି ତ୍ରିପୁରା ଯାଉଛନ୍ତି, ଆଉ ଯାଉଛନ୍ତି ପିଲାମାନେ ମାଟି କଡ଼ବା, କୁଲି ଏସବୁ ଯାଉଛନ୍ତି। ମା ବାବା ଏତେ କଷ୍ଟ କରି କେତେ ପଢ଼ାଉଛନ୍ତି, ତ ଆମେ କ'ଣ କରିବୁ ଏ ଇଏରେ ରହିକି? ସେ ଜଣେ ଆମ ଆଦିବାସୀ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଆଦିବାସୀମାନଙ୍କର କଥା ଶୁଣୁନାହାନ୍ତି। ଏତେ ସବୁ ଇଏ କଲା ପରେ ବି, ଏତେ ସବୁ ଇଏ କଲା ପରେ ବି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ କିଛି କହୁନାହାନ୍ତି। ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଆମେ ନବରଙ୍ଗପୁର ଜିଲ୍ଲାକୁ ନିଆଁ ଲଗାଇଦେବୁ।
ସର୍ବପ୍ରଥମେ ମୋର ପରିଚୟ ଦେଉଛି। ମୋର ନାଁ ହେଉଛି ରୋମାଞ୍ଚ ନାୟକ, ଜିଲ୍ଲା ଯୁବ ଛାତ୍ର ସଂଗଠନର ସଭାପତି। ଆଉ ଆପଣମାନଙ୍କୁ ଏଠି ଡାକିବାର କାରଣ ଏହା ଯେ ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି, ବିଗତ ବର୍ଷ 2024ରେ ଲଗଭଗ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ 2 ମାସ ପ୍ଲସ୍ ଆମେ ଗୋଟେ ସଂଘର୍ଷ କରିଥିଲୁ, ଯେଉଁଟାକି ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକରି ଯେ କଲା ପରେ ବିଭିନ୍ନ ପ୍ରକାର ସ୍କୁଲ କଲେଜ ଗୁଡ଼ାକ ବି ବନ୍ଦ ହେଇଥିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଣ୍ଢେଇ ପଡ଼ିଆ କସାଙ୍ଗ, ସରି, ନବରଙ୍ଗପୁରରେ ଆସିଥିଲେ ଆଉ ତାଙ୍କେ ଅଭିଭାଷଣ କରିଥିଲେ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ନିଶ୍ଚୟ ହେବ। ଖାଲି ନବରଙ୍ଗପୁର ମଣ୍ଡେଇ ପଡ଼ିଆ ବୋଲିକିରି ନାହିଁ, ମାଲ୍ୟବନ୍ତ ମାଲକାନଗିରି ହେଲା, ପରବ କୋରାପୁଟ ହେଲା, ସବୁ ଜାଗାରେ ଇଏ କରିକିରି ମାନେ ଭାଷଣ ଦେଇକରି ଯାଇଛନ୍ତି। ମାତ୍ର ଆଜି ଯାଏଁ କୌଣସି ପ୍ରକାର ଗ୍ରୀନ୍ ସିଗ୍ନାଲ ଆମକୁ ମିଳିନାହିଁ। ଯେ ବହୁତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଯଦି ସରକାର ଯଦି ଆମର ସହିତ ଏମିତି କରିବ, ତ ଆଗାମୀ ଦିନକୁ ଆମେ ମାନେ ଭାବିଛୁ ଯେ ଆଗାମୀ ଦିନକୁ ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆଉ ନିଆଁ ଲାଗିବ ସୁନିଶ୍ଚିତ। ସେଇଟା ସ୍ୱୟଂ ସରକାର ହିଁ ଦାୟୀ ରହିବ।
ମନ୍ତ୍ରୀ ମୋହନ ଚରଣ ମାଝୀ ଆସିକିରି ଯେଉଁ କହିଥିଲେ ତାଙ୍କର ଅଭିଭାଷଣରେ, ପ୍ରତି ପରବ ମାଲ୍ୟବନ୍ତରେ ମଧ୍ୟ ସେ ସବୁ ଜାଗାରେ ମାନେ ଭାଷଣ ମାଧ୍ୟମରେ କହିଥିଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ। ସେ ଆଜିକୁ ବର୍ଷେ ହେଇଗଲାଣି, ଆଜି ଗୋଟେ ମଣ୍ଡେଇ ହେବାକୁ ଯାଉଛି 2025ରେ, ଆଜି ପର୍ଯ୍ୟନ୍ତ ତାହା ପୂରଣ କରିପାରିଲେ ନାହିଁ। ସେଥିପାଇଁ ଆମକୁ ବହୁତ ଦୁଃଖିତ ଲାଗୁଛି। ଆଉ ଆମର ପିଲାମାନେ ପାଠଶାଠ ପଢ଼ିକିରି ଯେଉଁ ବେକାର ରହିକିରି ଯେଉଁ ଦାଦନ ଖଟୁଛନ୍ତି, ଆମକୁ ବହୁତ ଦୁଃଖିତ ଲାଗୁଛି। ପାଠ ପଢ଼ିବା ପାଇଁ କ'ଣ, ପାଠ ପଢ଼ି କ'ଣ କରିବୁ ଆମେ? ପାଠ ପଢ଼ି କ'ଣଟା ଉନ୍ନତି ହେବ? ଆମର ପିଲାମାନେ ଆଜି ଦାଦନ ଖଟିବେ, କୁଲି ମଜୁରୀ କରି ବଞ୍ଚିବେ, ତାହା ଆମର କ'ଣ, ଆମର ସରକାର ରହିକରି କ'ଣ କି ଲାଭ ଦେବ? ସେଥିପାଇଁ ଆମେ ସମସ୍ତେ ମିଶିକି କହୁଛୁ କି ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି ଦାବି କରୁଛୁ, ତାହା ଅତି ଶୀଘ୍ର ପୂରଣ କରାଯାଉ। ଯଦି ପୂରଣ କରା ନଯାଏ, ଯଦି କୋରାପୁଟ ନବରଙ୍ଗପୁର ଜିଲ୍ଲାକୁ ଆମକୁ ମାନେ ରାଜ୍ୟ
ଭିତ୍ତିକ ନିଯୁକ୍ତି ଯେ ଆମ ଅଞ୍ଚଳରେ, ଯେମିତିକି ଆମ ଅନଡିଭାଇଡ଼ କୋରାପୁଟରେ ସେ ଜିଲ୍ଲା ଭିତ୍ତିକ ପାଇଁ ସଂଘର୍ଷ ବହୁତ ଦିନ ଚାଲିଛି ଏବଂ ଷ୍ଟ୍ରାଇକ୍ ମଧ୍ୟ ବହୁତ ହେଇଛି ଏବଂ ସ୍କୁଲ ମଧ୍ୟ ବନ୍ଦ କରାଯାଇଥିଲା। ଯେଭଳି ଭାବରେ ଯେ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ହେଇଯାଇଥିଲା କି ଅନଡିଭାଇଡ଼ କୋରାପୁଟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ସାମିଲ ହେବେ, ସେଇଥିପାଇଁ ଆମେ ବହୁତ ପ୍ରୟାସ କରୁଛୁ। ଦେଖନ୍ତୁ, ଘରେ ମା ବାବା ଚିନ୍ତା କରନ୍ତି କି ପିଲାଟି ପାଠ ପଢ଼ିଲେ କି ଆଗାମୀ ଦିନରେ କେମିତି ଗୋଟିଏ ଛୋଟିଆ ଜବ୍ କରିବ। ସେଥିପାଇଁ ମଧ୍ୟ ଆମର ବି ଗ୍ରେଡ଼୍ ଆଉ ଡି ଗ୍ରେଡ଼୍, ସି ଗ୍ରେଡ଼୍ ପାଇଁ ଏତିକି ଆମକୁ ସଂଘର୍ଷ କରିବାକୁ ପଡ଼ୁଛି ଯେ ଛାତ୍ରଛାତ୍ରୀମାନେ ଏତେ ଉତ୍ତୀର୍ଣ୍ଣ ହେଇକି ମଧ୍ୟ ଆମର ଏଇ ଜିଲ୍ଲା ଭିତ୍ତିକ କିମ୍ବା ଯେଉଁ ଆମର ସ୍ଥାୟୀ ନିଯୁକ୍ତି କିଛି ହେଇପାରୁନି। କାହିଁକି ମାନେ ଆମର ଦେଖିବାକୁ ଗଲେ ଅନଡିଭାଇଡ଼ କୋରାପୁଟ ଜିଲ୍ଲାରେ ଯେଉଁ ଶିକ୍ଷାର ଆମର ଭିତ୍ତିଭୂମି ନାହିଁ, ଯେହେତୁ ପିଲାମାନେ ଯେଉଁ ବାହାର ପିଲା ସହିତ ଆମେ କମ୍ପିଟେଟିଭ୍ କରିପାରୁନାହୁଁ। କାହିଁକି ଶିକ୍ଷା କ୍ଷେତ୍ରରେ ସରକାର ଯେତିକି ପ୍ରଚେଷ୍ଟା କଲେ ମଧ୍ୟ କିଛି ସଫଳ ହେଇପାରୁନାହିଁ। ଆମକୁ ଗୋଟେ ୟୁନିଭର୍ସିଟି ଯିବାକୁ ପଡ଼ିଲେ ମଧ୍ୟ ଆମେ 100 କିଲୋମିଟର, 200 କିଲୋମିଟର ଯାଇକି ଆସୁଛୁ। ସେମିତିରେ କ'ଣ ଶିକ୍ଷା ଲାଭ ହେବ? ସେ ଆଗାମୀ ଦିନରେ କୋଷ୍ଟାଲ ଏରିଆରେ ଦେଖିବେ, 100 ମିଟରକୁ 100 ମିଟର ଥିବ ତାଙ୍କର କଲେଜ ସ୍କୁଲ ମାନେ। ସେଭଳିଆ ଆମକୁ ମଧ୍ୟ ସେଭଳିଆ ଏଜୁକେସନ୍ ଥିଲେ ଆମେ ମଧ୍ୟ ଫାଇଟ୍ କରିବୁ, କିନ୍ତୁ ଆମର ଏଇ ନାହିଁ ଆମର ଜିଲ୍ଲାରେ ବୋଲି ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଚିନ୍ତା କରୁଛନ୍ତି ଯେ ଆମେ ଗୋଟେ ଛୋଟିଆ ଜବ୍ କରିବୁ ବୋଲି, ସେଥିପାଇଁ ସେ ପଢ଼ା ଆରମ୍ଭ କରୁଛନ୍ତି। ଆମେ ବି ସେଇ ଜିନିଷକୁ ଆମେ ସମର୍ଥନ କରୁଛୁ ଏବଂ ଯେଉଁ ସରକାରଙ୍କ ପାଖରେ ଏଇ ଦାବି ରହିବ ଯେ ଆଗାମୀ ଦିନରେ କେମିତି ଜିଲ୍ଲା ଭିତ୍ତିକ ପାଇଁ ସରକାର କେମିତି ତାଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ ଆଣିବେ, ନହେଲେ ନଚେତ୍ ଆମେ ଶୁଣିବାକୁ ପାଉଛୁ ଯେ ଆଗାମୀ ଦିନରେ ଯେଉଁ ମଣ୍ଡେଇ ହେବାକୁ ଯାଉଛି, ଆମ ପାରମ୍ପରିକ ମଣ୍ଡେଇ ଯେଉଁ ନବରଙ୍ଗପୁରରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିବାର ଅଛି, ସେଇଦିନ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଘେରିକି ଆଉ ଥରେ କୋଶ୍ଚିନ୍ କରିବେ ଯେ କ'ଣ ହେଲା, ବର୍ଷେ ପୁରିଗଲା, କାହିଁ ଜିଲ୍ଲା ଭିତ୍ତିକ ହେଲାନି? ଆମେ ଚାହୁଁଛୁ କେମିତି ଜିଲ୍ଲା ଭିତ୍ତିକ ହଉ ଏବଂ ସବୁ ଆମ ଅନଡିଭାଇଡ଼ କୋରାପୁଟର ପିଲାମାନେ ଯେମିତି ସ୍ଥାୟୀ ନିଯୁକ୍ତି ପାଆନ୍ତୁ ଏବଂ ତାଙ୍କର ପରିବାର ଯେମିତିକି ତାଙ୍କେ ଚଳିପାରିବେ। ଏବଂ ଆମେ ଦେଖିବାକୁ ପାଉଛୁ, ଆମର ଯେଉଁ MLA, MP ମାନେ ଅଛନ୍ତି, ସେମାନେ ଦୁଇଟା ପୋଲିସ ବାବୁ ଏବଂ ରେଡ୍ ବତି ଗାଡ଼ି ମିଳିଲେ ସେମାନେ ଆଉ କାହାକୁ ପଚାରୁନାହାନ୍ତି। ଯେମିତି ଇଲେକ୍ସନ୍ ଟାଇମ୍ରେ ସବୁ କରିଦେବୁ ବୋଲିକି ଚିନ୍ତା କରୁଛନ୍ତି, ହେଲେ କିଛି କରିବାର ନାହିଁ। ଆମର ସବୁ ଆଦିବାସୀ ଭାଇମାନେ ଯିଏ MLA ଅଛନ୍ତି, MP ଅଛନ୍ତି, ଖୁଦ୍ ଆମର ନବରଙ୍ଗପୁର ଜିଲ୍ଲାରେ ଶିକ୍ଷାମନ୍ତ୍ରୀ, ସାତ ସାତଟା ବିଭାଗର ମନ୍ତ୍ରୀ, ସେ ମଧ୍ୟ ଚିନ୍ତା କଲେ ନାହିଁ ଏ ଛାତ୍ର, ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀ କିମ୍ବା ଆମ ଅନଡିଭାଇଡ଼ କୋରାପୁଟ ଛାତ୍ରଛାତ୍ରୀ ପାଇଁ। ଦେଖିବା କ'ଣ ଆଗାମୀ ଦିନରେ ତାଙ୍କେ ଚିନ୍ତା କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀର କଥା ଯେଉଁ ଆମର ରଖିଥିଲେ ଯେଉଁ ନବରଙ୍ଗପୁର ମଣ୍ଡେଇରେ କିମ୍ବା ଆମର ଯେଉଁ ଆମର ଅନଡିଭାଇଡ଼ କୋରାପୁଟରେ ଯେ ମୁଖ୍ୟମନ୍ତ୍ରୀଙ୍କ ଯଥା କଥା ରହୁନାହିଁ, ମାନେ ଆମେ କାହାକୁ ଭରସା କରିବୁ? ସେ ଅନୁସାରେ ଆମର ଯେମିତି ଅନଡିଭାଇଡ଼ କୋରାପୁଟ ଯେଉଁ ଚାରିଟି ଜିଲ୍ଲା ଅଛି, ତାଙ୍କୁ ରାଜ୍ୟ ଘୋଷଣା କଲେ ଆମେ ନିଜରେ ଆମେ ନିଜେ ଚେଷ୍ଟା କରିବୁ କେମିତି ଆମ ସ୍ଥାୟୀ ନିଯୁକ୍ତି ହେବ ପିଲାଙ୍କ ପାଇଁ।